ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏବେ ବି ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିପାରିବେ ସିଏସ୍କେ, ଆରସିବି। ତେବେ ସୂଚନା ଅନୁସାରେ ଏଥର ଟୁର୍ଣ୍ଣାମେଣ୍ଟର ସବୁ ଦଳ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଆଇପିଏଲ୍ 2024। ପ୍ଲେ ଅଫ୍ ଖେଳିବାକୁ ସମସ୍ତ ପ୍ରୟାସ କରିଥିଲେ। ବର୍ତ୍ତମାନ ସୁଦ୍ଧା କେବଳ କୋଲକାତା ଦଳ ପ୍ଲେ ଅଫ୍ ଖେଳିବାକୁ ଯୋଗ୍ୟତା ହାସଲ କରିଛି। ଅନ୍ୟ ତିନୋଟି ସ୍ଲଟ୍ ପାଇଁ ରାଜସ୍ଥାନ Royals, Chennai super Kings, Sunrisers Hyderabad, royal challengers Bengaluru ପ୍ରମୁଖ ରେସ୍ରେ ରହିଛନ୍ତି। ଏସବୁ ଦଳଗୁଡ଼ିକ ପ୍ରାୟ ସମାନ ପଏଣ୍ଟ ସ୍କୋର କରିଛନ୍ତି। କିନ୍ତୁ ଏବେ ସିଏସ୍କେ, ଆରସିବିକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ଶେଷ ତିନୋଟି ମ୍ୟାଚ୍ରେ ରାଜସ୍ଥାନର ପରାଜୟ ଅନ୍ୟ ଦଳ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ନିଜର ହୋମ୍ ସିଜନରେ ଶେଷ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 5 ୱିକେଟରେ ପରାଜିତ କରିଛି। ଏଥର ଘରୋଇ ମଇଦାନରେ ସବୁଠାରୁ ଭଲ ପ୍ରଦର୍ଶନ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଚେପକ ଷ୍ଟାଡିୟମରେ ଖେଳାଯାଇଥିବା ସାତଟି ମ୍ୟାଚ୍ ମଧ୍ୟରୁ ପାଞ୍ଚଟିରେ ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। କ୍ୟାପ୍ଟେନ୍ ଋତୁରାଜ ଗାଏକ୍ୱାଡ ଓ ସିମରଜିତ ସିଂ ଲଢୁଆ ଇନିଂସ ବଳରେ ଏହି ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ସେପଟେ ଲଗାତାର ପାଞ୍ଚଟି ମ୍ୟାଚ୍ରେ ବିଜୟ ହାସଲ କରି ପ୍ଲେ ଅଫ୍ ଖେଳିବା ଆଶା ଉଜ୍ଜୀବିତ ରଖିଛି ଦଳ। କିନ୍ତୁ ବିଜୟୀ ହେଲେ ପ୍ଲେ ଅଫ୍ରେ ବେଙ୍ଗାଲୁରୁକୁ ପୁଣି ଦେଖିବାକୁ ମିଳିପାରେ। ଚେନ୍ନାଇ ସୁପର କିଙ୍ଗସର ମଧ୍ୟ ଏକପ୍ରକାର ସମାନ ଅବସ୍ଥା ରହିଛି। ଆଜିର ମ୍ୟାଚ୍ରେ ବେଙ୍ଗାଲୁରୁ ଚେନ୍ନାଇ ବିପକ୍ଷରେ ବିଜୟ ହାସଲ କଲେ ପ୍ଲେ ଅଫ୍ ଖେଳିବା ନେଟ୍ ରନ୍ ରେଟ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସ୍ କେବଳ ବିଜୟ ହାସଲ କଲେ ପ୍ଲେ ଅଫ୍ ଖେଳିବା ସୁଯୋଗ ପାଇବ। କାରଣ ବେଙ୍ଗାଲୁରୁ 13ଟି ମ୍ୟାଚ୍ ମଧ୍ୟରୁ ଛଅଟିରେ ବିଜୟ ହାସଲ କରି 12 ପଏଣ୍ଟ ହାସଲ କରି ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ନେଟ୍ ରନ୍ ରେଟ୍ ଅଛି +0.387। ଅନ୍ୟପଟେ ଚେନ୍ନାଇ 13ଟି ମ୍ୟାଚ୍ ମଧ୍ୟରୁ ସାତଟିରେ ବିଜୟ ହାସଲ କରି 14 ପଏଣ୍ଟ ସହ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ନେଟ୍ ରନ୍ ରେଟ୍ ଅଛି +0.528। ତେଣୁ ଉଭୟଙ୍କ ପାଇଁ ଆଜିର ମ୍ୟାଚ୍ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ସେପଟେ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ଏଥର ଏକପାଖିଆ ଭାବେ ବିପକ୍ଷକୁ ମାତ୍ ଦେଇ ଟାଇଟଲ ଦାବିଦାର ରହିଛି। 12ଟି ମ୍ୟାଚ୍ରେ ସାତଟିରେ ବିଜୟ ହାସଲ କରିଛି ଦଳ। ଆହୁରି ଦୁଇଟି ମ୍ୟାଚ୍ ବାକି ରହିଛି। ତେଣୁ ଏହି ଦଳ ଏକପ୍ରକାର ପ୍ଲେ ଅଫ୍ ଖେଳିବା ନିଶ୍ଚିତ ବୋଲି କହିଛନ୍ତି କ୍ରିକେଟ ସମୀକ୍ଷକ।